ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଭାରତୀୟ ସଂସ୍କୃତି ଓ ପରମ୍ପରାରେ ପର୍ବପର୍ବାଣୀର ଏକ ବିଶେଷ ସ୍ଥାନ ରହିଛି। ଓଡ଼ିଶାରେ ପାଳିତ ବିଭିନ୍ନ ପର୍ବ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମ ବା ଗହ୍ମା ପୂର୍ଣ୍ଣିମା ଦୁଇଟି ଅତ୍ୟନ୍ତ ଆନନ୍ଦମୟ ଓ ଭାବପୂର୍ଣ୍ଣ ପର୍ବ। ଏହି ପର୍ବଗୁଡ଼ିକ କେବଳ ଧାର୍ମିକ ଆସ୍ଥା ସହିତ ଜଡ଼ିତ ନୁହେଁ, ବରଂ ପରିବାର, ଭାଇ ଭଉଣୀଙ୍କ ସ୍ନେହ, ସାମାଜିକ ଏକତା ଏବଂ ଓଡ଼ିଆ ପରମ୍ପରାକୁ ମଧ୍ୟ ଦୃଢ଼ କରିଥାଏ। ଶ୍ରୀ ବଳଭଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ଏବଂ ମାତା ସୁଭଦ୍ରାଙ୍କର ଭାଇ। ପୁରାଣ ଓ ଶ୍ରୀ ଜଗନ୍ନାଥ ପରମ୍ପରା ଅନୁସାରେ ସେ ବସୁଦେବ ଓ ଦେବକୀଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କର ବଡ଼ ଭାଇ। କଂସର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଦୈବୀ ଲୀଳାରେ ତାଙ୍କୁ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରାଯାଇଥିଲା। ପରେ ସେ ଗୋକୁଳରେ ରୋହିଣୀଙ୍କ ନିକଟରେ ବଢ଼ିଥିଲେ। ବଳଭଦ୍ରଙ୍କ ହାତରେ ଥିବା ହଳ ଓ ମୁସଳ ତାଙ୍କର ପରିଚୟ ବା ତାଙ୍କର ଆୟୁଧ। ସେଇଥିପାଇଁ ତାଙ୍କୁ ହଳଧର, ହଳାୟୁଧ, ବଳରାମ, ବଳଭଦ୍ର ଆଦି ନାମରେ ମଧ୍ୟ ଆମେ ଡାକିଥାଉ। ସେ ଶକ୍ତି, ସତ୍ୟ, ନ୍ୟାୟ, କୃଷି ଓ ଧର୍ମର ପ୍ରତୀକ ଭାବେ ପୂଜା ପାଆନ୍ତି। ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶ୍ରୀ ବଳଭଦ୍ରଙ୍କର ବିଶେଷ ସ୍ଥାନ ରହିଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଶ୍ରୀ ବଳଭଦ୍ର ତିନି ଭାଇ ଭଉଣୀ ଭାବରେ ପୂଜା ପାଆନ୍ତି। ବଳଭଦ୍ରଙ୍କ ଜନ୍ମଦିନ ମଧ୍ୟ ଭକ୍ତମାନେ ତାଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ସ୍ମରଣ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଭାଦ୍ରବ ମାସର କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ ବୋଲି ଓଡ଼ିଆ ପରମ୍ପରାରେ ମାନ୍ୟତା ରହିଥିଲେ ମଧ୍ୟ ଶ୍ରାବଣ ପୂର୍ଣ୍ଣମୀ ଦିନ ମଧ୍ୟ ଶ୍ରୀ ବଳଭଦ୍ରଙ୍କ ସହିତ ଜଡ଼ିତ ପରମ୍ପରା ଓ ପର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ଶ୍ରୀ ବଳଭଦ୍ରଙ୍କର ଜୀବନ ଓ ଚରିତ୍ର ମନୁଷ୍ୟକୁ ଶକ୍ତି, ସାହସ, ନ୍ୟାୟ, ଭାଇଚାରା ଓ କର୍ତ୍ତବ୍ୟର ଶିକ୍ଷା ଦିଏ। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଏହା ଭାଇ ଭଉଣୀଙ୍କର ସମ୍ପର୍କର ପବିତ୍ର ବନ୍ଧନର ଦିନ। ଏହି ଦିନ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ, ସୁସ୍ଥତା ଓ ସୁଖ ସମୃଦ୍ଧିର କାମନା କରନ୍ତି। ଭାଇମାନେ ମଧ୍ୟ ଭଉଣୀଙ୍କୁ ସୁରକ୍ଷା ଏବଂ ସହଯୋଗର ପ୍ରତିଶ୍ରୁତି ଦେଇଥାନ୍ତି। ରାକ୍ଷୀ କେବଳ ଏକ ସୂତା ନୁହେଁ, ଏହା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅତୁଟ ବନ୍ଧନ, ଭଲ ପାଇବା ଓ ବିଶ୍ୱାସର ପ୍ରତୀକ। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ତାଙ୍କର ମଙ୍ଗଳ କାମନା କରେ। ଭାଇ ମଧ୍ୟ ଭଉଣୀର ସୁଖ ଦୁଃଖରେ ସାଥୀ ହେବାର ଭାବକୁ ପ୍ରକାଶ କରେ। ଏହି ଦିନ ସକାଳୁ ଘରେ ଉତ୍ସବର ପରିବେଶ ସୃଷ୍ଟି ହୁଏ। ଭଉଣୀମାନେ ନୂଆ ପୋଷାକ ପିନ୍ଧି ରାକ୍ଷୀ, ଚନ୍ଦନ, ସିନ୍ଦୁର, ଫୁଲ ଆଉ ମିଠା ନେଇ ଭାଇମାନଙ୍କୁ ବନ୍ଦାପନା କରନ୍ତି। ଭାଇଙ୍କ କପାଳରେ ଚନ୍ଦନ ଲଗାଇ ରାକ୍ଷୀ ବାନ୍ଧନ୍ତି ଏବଂ ମିଠା ଖୁଆନ୍ତି। ଭାଇମାନେ ଭଉଣୀଙ୍କୁ ଉପହାର ଦେଇ ତାଙ୍କ ପ୍ରତି ନିଜର ଭଲ ପାଇବାକୁ ପ୍ରକାଶ କରନ୍ତି। ଦୂରରେ ଥିବା ଭାଇ କିମ୍ବା ଭଉଣୀମାନେ ମଧ୍ୟ ଫୋନ୍ ଆଉ ଭିଡିଓ କଲ୍ କିମ୍ବା ଡାକ ମାଧ୍ୟମରେ ଏହି ସମ୍ପର୍କକୁ ଜୀବିତ ରଖନ୍ତି। ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମାର ଅନ୍ୟ ଏକ ମହତ୍ତ୍ୱ ରହିଛି। ଏହି ସମୟରେ ଗ୍ରାମାଞ୍ଚଳରେ ଅନେକ ପାରମ୍ପରିକ ରୀତିନୀତି ପାଳନ କରାଯାଏ। ପୁରୋହିତମାନେ ନିଜ ଯଜମାନଙ୍କୁ ପବିତ୍ର ସୂତା ବାନ୍ଧି ଆଶୀର୍ବାଦ ଦିଅନ୍ତି। ଏହାକୁ ଉପକର୍ମ ବା ପବିତ୍ର ସୂତା ପରମ୍ପରା ସହିତ ମଧ୍ୟ ସମ୍ପର୍କ କରାଯାଏ। ଏହିପରି ଭାବରେ ରାକ୍ଷୀ ପୂର୍ଣ୍ଣିମା ପାରିବାରିକ ସମ୍ପର୍କ ସହିତ ସାମାଜିକ ଓ ଧାର୍ମିକ ମୂଲ୍ୟବୋଧକୁ ମଧ୍ୟ ପ୍ରକାଶ କରେ। ଭାଦ୍ରବ ଜନ୍ମ, ପ୍ରଭୁ ବଳଭଦ୍ରଙ୍କ ଜନ୍ମ ମଧ୍ୟ ଜନ୍ମାଷ୍ଟମୀ ପରି ଘରେ ଘରେ ପାଳନ କରାନଗଲେ ମଧ୍ୟ ଶ୍ରୀମନ୍ଦିରରେ ଅନେକ ରୀତିନୀତିର ସହିତ ପାଳନ କରାଯାଏ। ଯେଉଁମାନଙ୍କ ଘରେ ଗାଈ ଗୋରୁ ଥାଆନ୍ତି, ସେହିଦିନ ଘରର ଗୃହସ୍ଥ ଗାଈମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ସେମାନଙ୍କଠାରେ ପ୍ରତିଜ୍ଞା କରିଥାନ୍ତି ତାଙ୍କୁ ସୁରକ୍ଷା ଦେବାର। ଅନେକ ଆଧ୍ୟାତ୍ମିକ ବିଶେଷତ୍ୱ ଏବଂ ମହତ୍ତ୍ୱ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ସୃଷ୍ଟି କରେ ଏବଂ ଭକ୍ତି ଆଉ ଜନଜୀବନ ସହିତ ଏକ ଅଂଶ ପାଲଟିଯାଏ। ଅନେକ ସ୍ଥାନରେ ଅନେକ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଆମକୁ ଭାଇ ଭଉଣୀଙ୍କ ନିଷ୍ଠା, ସ୍ନେହ ଓ ପରସ୍ପର ସହିତ ସହଯୋଗର ଶିକ୍ଷା ଦିଏ। ଶ୍ରୀକୃଷ୍ଣଙ୍କ ଭଗବତ ଗୀତାର ବାଣୀ ମନୁଷ୍ୟକୁ ଯେପରି ନିଜର କର୍ତ୍ତବ୍ୟ ସଠିକ ଭାବେ ପାଳନ କରିବା ପାଇଁ ଶିକ୍ଷା ଦିଏ, ଠିକ୍ ସେହିପରି ଆମ ଜନଜୀବନରେ ଆମେ ପାଳନ କରୁଥିବା ପର୍ବପର୍ବାଣୀ ମାନେ ମଧ୍ୟ ଆମ ଜୀବନକୁ ସାମାଜିକ ସ୍ତରରେ କିପରି ଭାବରେ ଆମେ ଆଗକୁ ସୁନ୍ଦର ଭାବେ ନେଇପାରିବା, ତାହା ଶିକ୍ଷା ଦିଏ। ଆଧୁନିକ ଯୁଗରେ ପର୍ବପର୍ବାଣୀ ପାଳନର ଶୈଳୀ ବଦଳିଥିଲେ ମଧ୍ୟ ଏହାର ମୂଳ ଉଦ୍ଦେଶ୍ୟ ଆଜି ମଧ୍ୟ ସମାନ। ଆମେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କ ସମ୍ପର୍କକୁ ସମ୍ମାନ କରିବା ସହିତ ଏହି ଦିନ ଜନ୍ମ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ନିଜ ଜୀବନରେ ଆଦର୍ଶ ଭାବରେ ଅନୁସରଣ କରିବା ଉଚିତ। ପର୍ବର ଆନନ୍ଦ ସହିତ ଆମର ସଂସ୍କୃତି, ପରମ୍ପରା ଓ ମାନବୀୟ ମୂଲ୍ୟବୋଧକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ଆମର ଦାୟିତ୍ୱ। ସାର କଥାରେ, ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମ ଓଡ଼ିଆ ସଂସ୍କୃତିର ଦୁଇଟି ମୂଲ୍ୟବାନ ପର୍ବ। ଗୋଟିଏ ପର୍ବ ଭାଇ ଭଉଣୀଙ୍କ ସମ୍ପର୍କକୁ ପବିତ୍ରତାର ସହ ମଜବୁତ କରେ ଏବଂ ଅନ୍ୟଟି ମନୁଷ୍ୟକୁ ଧର୍ମ ଓ ସତ୍ୟ ପଥରେ ଚାଲିବାର ପ୍ରେରଣା ଦିଏ। ଏହି ଦୁଇଟି ପର୍ବ ଆମ ଜୀବନରେ ସ୍ନେହ, ଭକ୍ତି, ଏକତା, ନୈତିକତା ଓ ମାନବିକତାର ଆଲୋକ ଜଳାଇ ରଖୁ, ଏହା ହିଁ ଆମର କାମନା। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ବାର ମାସରେ ତେର ପର୍ବ ତରଫରୁ ଆପଣଙ୍କୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଦେବଙ୍କ ଜନ୍ମର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।